ବର୍ଷର 12 ମାସରେ କାର୍ତ୍ତିକ ମାସକୁ ଧର୍ମ ମାସରେ ଗଣନା କରାଯାଏ। ଏହି ମାସରେ ଦାନ ଧର୍ମ କଲେ ଲୋକଙ୍କୁ ପୁଣ୍ୟ ମିଳିଥାଏ ବୋଲି ଆମ ହିନ୍ଦୁ ଧର୍ମର ଲୋକେ ବିଶ୍ୱାସ କରିଥାନ୍ତି। ଗତକାଲି କାର୍ତ୍ତିକ ମାସର ଶେଷ ସୋମବାର ଏବଂ କାର୍ତ୍ତିକ ପୂର୍ଣ୍ଣିମା ରହିଥିବାରୁ ଗୁଣୁପୁର ସହର ଦେଇ ପ୍ରବାହିତ ହେଉଥିବା ବଂଶଧାରା ନଦୀ ତଟରେ ଥିବା ବିକ୍ରମପୁରର ଅଦ୍ୱୈତ ବେଦାନ୍ତ ଆଶ୍ରମ ପରିସରରେ ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶିବ ମନ୍ଦିର, ଉକ୍ତ ମନ୍ଦିରକୁ 20 ବର୍ଷ ପୂର୍ବେ ସ୍ୱାମୀ ବିଦ୍ୟାନନ୍ଦ ସାଗରଙ୍କ ଆପ୍ରାଣ ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା ପ୍ରଭୁ ଶିବଙ୍କ ଅପାର କରୁଣା ପ୍ରାପ୍ତି ହୋଇଥାଏ ବୋଲି ଉକ୍ତ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ଅନ୍ୟ ଶିବପୀଠ ଯଥା ବାମୁଣୀସ୍ଥିତ IRBN ବାଟାଲିୟନର ଶିବ ମନ୍ଦିର ପଗଡ଼ବିଲ ଓ ଗୁଣୁପୁର ଶେଫାଳି ପାହାଡ଼ ଉପରେ ଅବସ୍ଥିତ ରାମେଶ୍ୱର ମନ୍ଦିର ଗୁଡ଼ିକ ମଧ୍ୟରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଥିସହ କାର୍ତ୍ତିକ ପୂର୍ଣ୍ଣିମା ରହିଥିବାରୁ ପଗଡ଼ବିଲ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଚତୁର୍ଥ ପ୍ରହରୀ ସହ ହରେକୃଷ୍ଣ ହରେରାମ ଅଖଣ୍ଡ ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନ ଏବଂ ସନ୍ଧ୍ୟା ସମୟରେ ବିଜୟପୁର ଗ୍ରାମରେ ଆକାଶ ଦୀପଦାନ ସହ ଶ୍ରୀକୃଷ୍ଣ ପ୍ରସାଦଙ୍କ ଦ୍ୱାରା ସନ୍ଧ୍ୟାରେ ଭଗବାନ ନିତାଇ ଗୌରଙ୍କ ବେଶରେ ସଜ୍ଜିତ କରି ଛୋଟ ଛୋଟ ଶିଶୁଙ୍କ ନାଟ୍ୟ ପରିବେଷଣ କରି ନାଗରିକ କୀର୍ତ୍ତନରେ ପ୍ରଭୁ ଶ୍ରୀକୃଷ୍ଣ ଓ ଶ୍ରୀରାମଙ୍କ ନାମରେ ସାହି କମ୍ପୁଥିଲା। ଉକ୍ତ ନଗରୀ ସଂକୀର୍ତ୍ତନରେ ବିଜୟପୁର ଗ୍ରାମର ଆବାଳ ବୃଦ୍ଧ ବନିତା ରାମକୃଷ୍ଣ ରାମ ନାମ ଓ କୃଷ୍ଣ ନାମରେ ଝୁମି ଉଠିଥିଲେ। ରାମନାଗୁଡ଼ାରୁ ଉମାଶଙ୍କର ମହାନ୍ତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।